ମୟୂରଭଞ୍ଜରେ ଗୋଟେ ଜିନିଷ ଫେମସ୍, କେଟା କହିପାରିବୁ? ହଁ ବେ, ତୁ ସରା ସେଇଟା ସେଟା ନେଇ ଖାଲି ଭାବୁତା, ହାଣ୍ଡିଆ ଭାବୁଛୁ ନା ବେ। ମୟୂରଭଞ୍ଜରେ ହଉଛୁ ମାଂସ ମୁଢ଼ି। ଆମର ଯେ ଏ ଯେ ଆସିଲା ଗୁଲା ବେ, ଗୁଲା ଗୁଲା ଆସିଲାନି ଗୁଲା, ସେଇଟା ତାର କିସ କହୁନ? ମୟୂରଭଞ୍ଜ ଉତ୍ସବ, ସେଠିର ମାଂସ ମୁଢ଼ି, ଆମର ମୟୂରଭଞ୍ଜିଆ ମାଂସ ମୁଢ଼ି, ସେରକ ଗୀତ ଗୀତ ଥିଲାନି ନା, ବଢ଼ିଆ ନାଗୁଥିଲା। ଆଉ ମାଂସ ମୁଢ଼ି ଯଦି ମୟୂରଭଞ୍ଜର କିଏ ଦିନ ଆସିଛୁ, ତାହେଲେ ମାଂସ ମୁଢ଼ି ଟିକେ ଖା। ଖାଇଲେ ସିନା ଜାଣିବୁ ମୟୂରଭଞ୍ଜର କେତେ ମଜା। ଦହିବରା ଆଳୁଦମ, ଦହିବରା କଟକିଆ ଦହିବରା ଆଳୁଦମ, ଏ ଛେନା ଗୁଡ଼ ଶଳା ପଚା ଦହି, ଆଉ କେତେ ଦିନକାର ବରା ଶଳା ଛିଡ଼ି ଯାଉଥିବ, ଆଉ ଦହି ଟିକେ ଦେଇଥିବ ବା। ସେ ଆମର ସେମିତି ହାଣ୍ଡିଆ ତ ଶଳା ଆମେ ତାଠୁ ବେଶୀ ଖାଉ। ତାର ଦହି ଟିକେ ଥିବ, ତାର ଚାର ଡବଲ ପାଣି ଥିବ। ଯେ ତତେ ଆୟ, ଫ୍ରିରେ ତତେ ଖୁଆଇବି ଆୟ। ଗୋଟେ ବେଲା ହାଣ୍ଡିଆ ଯେତେ ମନ ହବ ସେତେ ଖାଇବୁ ଆୟ, ଫ୍ରିରେ ଖୁଆଇବି ବେ। ଆହୁରି ଚାଖଣା ଦେବି, ସେ ଯେ ଆମର ଘୁଷୁରୀ ପୁଟି ଆଉ କୁକୁଡ଼ା ପୁଣ୍ଟି ଆଉ ଗୁଡ଼। ତୁ ଭାବୁଛୁ ମାଂସ କେନେ କହିଲେନି? ମାଂସ କିସ ବେ, 20 ଟଙ୍କାର ଶଳା କୁକୁଡ଼ା ଗୁଡ଼ ପୁଣ୍ଟି ନେବି ଶଳା, ଘର ସଂସାର ସାରା ଖାଇବେ ଶଳା। କେତେ କେତେ ଖାଇବୁ ବେ? ବେ ସିଏ ବି ମାଂସ, ଇଏ ବି ମାଂସ। ତୁ କିସ ଭାବୁଛୁ? ତୋର ପଇସା ଅଛି ବୋଲି ଭଲ ଭଲ ଜିନିଷ ଖାଉଛୁ। ମୋର ପଇସା ନାହିଁ ତ ମାଂସ ଖାଇବିନି ବେ? ତାଠୁ ଭଲ ଜିନିଷ ଖାଉଛି। ଚୁର୍ବିଟା ଦେଖିଛୁ ତାର ଯେ ମାଂସଟା କାଟି ସାରିଲା ପରେ ଦେଖ, ଚର୍ବିଟା କେଠି ନାଗିଥାଏ? ପୁଣ୍ଟିରେ। ଛେଳି କାଟି ସାରିଲା ପରେ ତାର ଚର୍ବିଟା କେଠି ନାଗିଥାଏ? ପୁଣ୍ଟିରେ। ପୁଣ୍ଟି ଆଉ ଗୁଡ଼ ତାର କୁରିଦେବୁ, ତାର ପାଟିରୁ ନାଳ ବାହାରିବ ବେ, ନାଳ। ତୋର ଖାଇବା ନାକି ବାଗଲା ହେଇଯିବ। ଥରେ କୁସି ଦେବି ନା ତୁ ଆ। କିସ ଭାବୁଛୁ? ମୟୂରଭଞ୍ଜର ସବୁଠୁ ଭଲ ଭଲ ଜିନିଷ ଖାଇବୁ, ସେଇଟା ଦେଖିବୁ। ତୋର ଆସିକି ଦେଖ। ମୟୂରଭଞ୍ଜିଆ କହିବ ନା, ପପୁ ଆମର କହିଛି ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ। ତାର କଥାଟାକୁ ମୁଁ ସମ୍ମାନ କରୁଛି ବେ। ଆଉ ଯଦି ଆମକୁ ଏମିତି ଭିଡ଼ିଓ ଭଲ ଲାଗିଛି, ଆଉ ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଆଉ କମେଣ୍ଟରେ କହିଦେ ଜୟ ମୟୂରଭଞ୍ଜ, ଜିନ୍ଦାବାଦ ବାରିପଦା କହିଦେ। ତାପରେ ଦେଖ କେରକମ କେରକମ ଭିଡ଼ିଓ କରିବି।